ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ସେ କଳା ସଂସ୍କୃତି ଆଜିକା ଡେଟ୍ରେ ଧୀରେ ଧୀରେ ବୁଡ଼ି ଯାଉଛି। ତେଣୁ ଏଇ କଳା, ଓଡ଼ିଶାର କଳା ସଂସ୍କୃତି ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏଇ ଯେଉଁ ରଜ ମହୋତ୍ସବରେ ଯେଉଁ ପଦକ୍ଷେପ ନିଆଯାଇଛି, ସଞ୍ଜୟ ରାଉତରାୟ ଏବଂ ପ୍ରିୟନାଥ ଆଚାର୍ଯ୍ୟ ଭାଇନା ଏବଂ ତାଙ୍କ ସାଥୀମାନେ ଏ ଯେଉଁ ପ୍ରୟାସ କରିଛନ୍ତି ଓଡ଼ିଶାର ସଂସ୍କୃତି କଳାକୁ ବଞ୍ଚାଇ ରଖିବା ପାଇଁ, ଏହା ଏକ ନିଆରା ପରମ୍ପରା। ସାରା ଓଡ଼ିଶାର ଲୋକ ଆଜି ଏଇ ପରମ୍ପରା ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଏମାନଙ୍କ ଭଳି ସାରା ଓଡ଼ିଶାରେ ଯଦି କାର୍ଯ୍ୟକ୍ରମ ଚାଲୁ ରହେ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ସଂସ୍କୃତି ପୁରୁଣା ପରମ୍ପରା ରହିଛି ତାହା ଫେରିଆସିବ ଏବଂ ଓଡ଼ିଶା ସାରା ଭାରତ କାହିଁକି ସାରା ପୃଥିବୀରେ ଏକ ନିଆରା ରାଜ୍ୟ ଭାବରେ ପରିଗଣିତ ହେବ। ନାଇଁ, ଏଠି ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରତିଯୋଗିତା ମାନ ଆଜି ସକାଳୁ ଚାଲିଥିଲା, ଏତେ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ବହୁ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ହୁଳହୁଳି, ପିଠା, ଝୋଟି ପ୍ରତିଯୋଗିତା, ପୁଞ୍ଚି ପ୍ରତିଯୋଗିତା, ଏ ବିଭିନ୍ନ ପ୍ରକାର କୁଇଜ୍ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ଏଠି ଚାଲିଥିଲା ଏବଂ ବହୁତ ପାର୍ଟିସିପାଣ୍ଟ ବା ପ୍ରତିଯୋଗୀମାନେ ଏଠି ଭାଗ ନେଇଥିଲେ ଏବଂ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ ଏମାନେ ଭାଗ ନେଇଥିଲେ। ଏବଂ ଆମେ ଯେଉଁ ବିଚାରକମାନେ ଏଠି ଆମକୁ ବିଚାରକ ଭାବରେ ଏଠି ସୁଯୋଗ ଦିଆଯାଇଥିଲା, ସେଥିପାଇଁ ଆମେ ନିଜକୁ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ କରି ଧନ୍ୟ ମନେ କରୁଛୁ। ଆଶା ରଖୁଛୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ସାରା ପୃଥିବୀରେ ପଡ଼ିବ।
ଏବେ 4-5 ବର୍ଷ ହେଲା ଏଠାରେ ଆମର ପୁରାତନ ଛାତ୍ର ସଂସଦ ତରଫରୁ ରଜର ମହୋତ୍ସବ ବହୁତ ଆନନ୍ଦ ଉତ୍ସବରେ ପାଳନ କରାଯାଉଛି। ଆମର ଯେଉଁ ପ୍ରଥା ପରମ୍ପରା ସବୁ, ପୁରାତନ ପ୍ରଥା ପରମ୍ପରା ସବୁ ଲୋପ ପାଇବାକୁ ଯାଉଛି, ଏଇ ପ୍ରୋଗ୍ରାମ ଦ୍ୱାରା ବା ଏଇ ପ୍ରତିଯୋଗିତା, ଏଇ ଉତ୍ସବ ଦ୍ୱାରା ସେଗୁଡ଼ିକ ସବୁ ଚାରିଆଡ଼େ ଜାଣିପାରୁଛନ୍ତି ଲୋକ, ବହୁତ ଲୋକ ଆସୁଛନ୍ତି, ଖୁସି ବି ଏଠାରେ ହେଉଛନ୍ତି, ବହୁତ ଭଲ ଲାଗୁଛି। ଏମିତିକି ଆମର ଏଠାରେ ଯେଉଁ ସବୁ ପ୍ରତିଯୋଗିତା ହେଉଛି, ପିଲାମାନେ ବି ବହୁତ ଖୁସି ହେଉଛନ୍ତି। ମୁରୁଜ କମ୍ପିଟିସନ୍ ହେଉଛି, ନାଚ ଗୀତ, ପୁଚି ଖେଳ, ତାପରେ ସ୍ତ୍ରୀ ଲୋକମାନେ ବି ନିଜର ଯେଉଁ ଅଛି ତାଙ୍କର ପ୍ରତିଭା, ସେ ନିଜର ପ୍ରତିଭା କେଉଁଠି ନ କରିପାରିଲା ପରେ ଏଠି ବୋହୂମାନେ ନା ଆମେ, ତେଣୁକରି ପୋଡ଼ ପିଠା କମ୍ପିଟିସନ୍ ହେଉଛି, ହୁଳହୁଳି, ତାପରେ ଆମର ଏବେ ଗୋଟେ ରହିଛି ଆମର ହେବ କୁଇଜ୍ କମ୍ପିଟିସନ୍। ଆଜି ତ ପହିଲି ରଜ, ଆଜି ତ ପହିଲି ରଜରେ ବହୁତ ବହୁତ ଭଲ ଲାଗିଲା।
ପୁଚି ବି ହେଇଛି, ମୁରୁଜ ବି ହେଇଛି।
ମୁଁ ପୁଚି ହେଇଛି, ମୁରୁଜ କମ୍ପିଟିସନ୍ ହେଇଛି, ଆଉ ପୋଡ଼ ପିଠା କମ୍ପିଟିସନ୍ ବି ହେଇଛି, ହୁଳହୁଳି କମ୍ପିଟିସନ୍ ସ୍ତ୍ରୀମାନଙ୍କର ହେଇଛି। ୟା ପରେ ଆସନ୍ତାକାଲି ଅଛି ଆମର ସଙ୍ଗୀତ ନୃତ୍ୟ କମ୍ପିଟିସନ୍ ବା ପ୍ରତିଯୋଗିତା ଅଛି। ରକ୍ତଦାନ ଶିବିର ତୃତୀୟ ଦିନ ଆମର ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେଣୁକରି ଯିଏ ବି ଚାହିଁବ ଖୁସିରେ ରକ୍ତଦାନ କରିକି, ଆଜିକାଲି ଆମର ଯେଉଁ ଆଗକୁ ବହୁତ କିଛି ହେଉଛି ଦୁର୍ଘଟଣା, ରିସେଣ୍ଟରେ ଏବେ ଯେଉଁ ବାହାନଗାରେ ବି ହେଲା, ସେଥିପାଇଁ ବହୁତ ବ୍ଲଡ଼ ବି ଦରକାର ପଡ଼ିଲା। ତେଣୁକରି ଆମେ ବି କିଛି କିଛି ରକ୍ତ ଦେଇକି କିଛି ଲୋକମାନଙ୍କରକୁ ସାହାଯ୍ୟ କରିପାରିବୁ, କିଛି ଲୋକଙ୍କୁ ବଞ୍ଚେଇ ବି ପାରିବୁ। ତେଣୁକରି ସେଥିପାଇଁ କି ଆମର ଏଠାର ଯୁବ ସରପଞ୍ଚ ଅଛନ୍ତି ସଞ୍ଜୟ ଭାଇ, ସିଏ ତେଣୁକରି ଏଇ ଗୋଟେ ପ୍ରଚେଷ୍ଟା ଜାରି କରିଛନ୍ତି। ଏଇଭଳି ସମସ୍ତେ ବହୁତ ଖୁସି, ପିଲାମାନେ ତ ବହୁତ ଖୁସି, ଆମେମାନେ ବି ଟିକେ ବହୁତ ଖୁସି ହେଉଛୁ।
ଏ ଯେଉଁ ରଜ ମହୋତ୍ସବ କାର୍ଯ୍ୟକ୍ରମ ଥିଲା, ସେଇ ବାବଦରେ କିଛି କହିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଏହା ଏକ ନିଆରା ପରମ୍ପରା ତିଆରି ହେଇଛି ଯେ ଆଗରୁ ତ ରଜ ପାଳୁଥିଲେ, ଆସ୍ତେ ଆସ୍ତେ ତା ବିଲୁପ୍ତ ଅବସ୍ଥାକୁ ଆସିଯାଇଥିଲା। ତେଣୁ ଆମର ଏ ସଞ୍ଜୟ କୁମାର ରାଉତରାୟ ଏବଂ ତାଙ୍କର ସାଥୀମାନେ, ପ୍ରିୟନାଥ ଆଚାର୍ଯ୍ୟ ଭାଇନା ମଧ୍ୟ, ଏମାନେ ସମସ୍ତେ ଲାଗି ତାଙ୍କର ବଳିଷ୍ଠ ଉଦ୍ୟମ ଦ୍ୱାରା ଏ ସଂସ୍କୃତି, ଏ ସଭ୍ୟତାକୁ ପୁଣି ପୁନରାବୃତ୍ତି କରିବାକୁ ଚାହୁଁଛନ୍ତି। ଏ ରଜ ସଂସ୍କୃତି ପୁଣି ଯେମିତି ଆଉ ଥରେ ତେଜିଆନ ହେଇକି ପୁରପଲ୍ଲୀରେ ପ୍ରସାର ଲାଭ କରିବ, ଏ ସଂସ୍କୃତିକି ବିଶ୍ୱ ଦେଖିବ, ସେଥିପାଇଁ ତାଙ୍କର ପ୍ରୟାସ। ଏଥିପାଇଁ ସେମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ତାଙ୍କର ପରାକାଷ୍ଠା ଲଗେଇ ଦେଇଛନ୍ତି ଏବଂ ସେଥିରେ ଅନ୍ୟମାନେ ମଧ୍ୟ ଯେଉଁ ପାର୍ଟିସିପେଟ୍, ସେମାନେ ଭଲ ଭାବରେ ଭାଗ ନେଇଛନ୍ତି ଏବଂ ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମ ଅଞ୍ଚଳର ସ୍ତ୍ରୀ ଲୋକମାନେ, ଝିଅମାନେ ଏ ରଜ ମହୋତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି।
ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆମର ସଂସ୍କୃତି ମାନେ ଅପସରି ଯାଉଥିଲା ମୁଁ କହିବି। ସେତେବେଳେ ଆମେ ରଜ ପର୍ବର ଆରମ୍ଭ କରିଥିଲୁ। ଏ 8 ବର୍ଷ, ଦୀର୍ଘ 8 ବର୍ଷ ହେବ। ବର୍ତ୍ତମାନ ଏଇ ବର୍ଷେ 2 ବର୍ଷ ହେବ ମହୋତ୍ସବର ମାହୋଲ ସବୁବେଳେ ଓଡ଼ିଶା ସାରା ଚାଲିଛି, ତାର ପ୍ରକାରାନ୍ତରେ ସମସ୍ତେ କରୁଛନ୍ତି। କିନ୍ତୁ ଆମେମାନେ ଯେତେବେଳେ କେଉଁଠି ନଥିଲା, ମୁଁ ଦେଖିଥିଲି କେବଳ ଆମର ଖୋର୍ଦ୍ଧାରେ ଗୋଟେ ଜାଗାରେ ହୁଏ ଏବଂ ଆମେ ସେତେବେଳେ ପାଳନ କରିଥିଲୁ। ତେଣୁକରି ଯେତେବେଳେ କେଉଁଠି ନଥିଲା ଆମେ ପରମ୍ପରା ପାଳନ କରୁଥିଲୁ। ଆମେ ଭାବିଛୁ ଯେ ତାକୁ ହୁଏତ ଅନୁସରଣ କରି ଅନ୍ୟମାନେ ସବୁ ପାଳନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
କ'ଣ କ'ଣ କାର୍ଯ୍ୟକ୍ରମରେ ରଖିଛନ୍ତି ସବୁ?
ଯେ ଆମର ଏଇ କାର୍ଯ୍ୟକ୍ରମ ମେନଲି ପ୍ରଥମେ ଆମେ ଗୋଟେ ସବୁଠାରୁ ଯେଉଁଠି ଜୀବନ ବଞ୍ଚାଇବାର କାର୍ଯ୍ୟ ହୁଏ ତାହା ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଆମର ଶେଷ ପର୍ଯ୍ୟାୟରେ। ଏବଂ ତା ପୂର୍ବରୁ ଯେଉଁଠି ରଜ ଦୋଳି, ଆପଣ ଦେଖନ୍ତୁ ପାରମ୍ପରିକ ରଜ ଦୋଳି, ଯେଉଁଠି ଅଲଗା ଭାବରେ ବିଭିନ୍ନ ପ୍ରକାର ଆଧୁନିକ ଦୋଳି ସବୁ ଆସିଗଲାଣି, କିନ୍ତୁ ଆମ ସେଇ ବାଉଁଶ ଦୋଳି ଯେଉଁଠି ସେଇ ଗାଁରେ ଯେଉଁ ପୁରୁଣା ଥିଲା ସେଇ ବାଉଁଶ ଦୋଳି କାର୍ଯ୍ୟକ୍ରମ 10-15ଟି ଦୋଳି ଲାଗିଛି, ପିଲାମାନେ ଖେଳୁଛନ୍ତି। ତାପରେ ଦୋଳି ସହିତ ଆମର ଝୋଟି, ମୁରୁଜ, କୁଇଜ୍ ପ୍ରତିଯୋଗିତା, ତା ସହିତ ଏମିତି ସବୁ ଏକ୍ସାଇଟିଂ ପ୍ରତିଯୋଗିତା ବହୁତ ଆମେ କରୁଛୁ। ଆ ଭିତରେ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଅଛି, ହୁଳହୁଳି ପ୍ରତିଯୋଗିତା ଅଛି, ପୋଡ଼ପିଠା ପ୍ରତିଯୋଗିତା ଅଛି। ଦେଖନ୍ତୁ, ପୋଡ଼ପିଠା ମଧ୍ୟ ହଜିଯାଉଥିଲା, ଆଜି ଆମେ କରିବା ଦ୍ୱାରା ଗୋଟେ ଏକ୍ସାଇଟମେଣ୍ଟ ଆସୁଛି ସମସ୍ତଙ୍କ ପାଖରେ। ସମସ୍ତେ ବର୍ତ୍ତମାନ ଆମର ପୋଡ଼ପିଠା ସବୁଆଡ଼େ ବର୍ତ୍ତମାନ ଜାରି ରଖିଲେଣି ଏବଂ ଏଇ ପୋଡ଼ପିଠା ଯେଉଁ ପ୍ରଥା ବୁଡ଼ି ଯାଉଛି ତାହା ନିଶ୍ଚିତ ଭାବରେ ଉଜ୍ଜୀବିତ ହେବ। ଏବଂ ଗୋଟେ ଏଇଟା ହେଉଛି ଝିଅମାନଙ୍କ ପର୍ବ। ଆମେ ଦେଖୁଛୁ ଆଜି ଆମ ପ୍ରତ୍ୟେକ ଘରରେ ଯେଉଁମାନେ ଝିଅ ବାହା ହେଇଛନ୍ତି ସେମାନେ ତାଙ୍କ ସପରିବାର ଆସି ଏଠି ପହଞ୍ଚନ୍ତି, ବହୁତ ବହୁତ ସୁଖଦ ଅନୁଭୂତି ପ୍ରଦାନ କରୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଏଇ ପ୍ରକ୍ରିୟା ଜାରି ରହିଲେ, କୋଭିଡ଼ ସମୟରେ ଯେଉଁ ହୁଏତ 2-3 ବର୍ଷ ବନ୍ଦ ହେଇଥିଲା, କଣ୍ଟିନ୍ୟୁଅସଲି ଏଇଟା ଯଦି ଚାଲିବ ନିଶ୍ଚିତ ଭାବରେ ଏଇଟା ଗଣପର୍ବରେ ପରିଣତ ହେବ ଏବଂ ପ୍ରତ୍ୟେକ ଝିଅ ଯେଉଁମାନେ ବିବାହିତ ଝିଅ ଏବଂ ଯେଉଁମାନେ ଝିଅ ଏମାନେ ଆମ ଅଞ୍ଚଳର ଏଠାରେ ଆସି ନିଶ୍ଚିନ୍ତ ସମାଗମ ହେବେ ଏବଂ ଆମ ଯେଉଁ ପ୍ରଥା ପରମ୍ପରା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏହାକୁ ଅନୁସରଣ କରି ସାରା ପୃଥିବୀରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ଯେ ଓଡ଼ିଶାର ପରମ୍ପରା କେତେ ନିଆରା, କେତେ ମହନୀୟ ସମସ୍ତେ ଜାଣିପାରିବେ।
ଆଜି ହେଉଛି ପହିଲି ରଜ, ଓଡ଼ିଶାର ବଡ଼ ପର୍ବ ଏଇଟା ଆମକୁ ମନାଯାଏ। ସାଇଲା ବଡ଼ବିଲ ସ୍ଥିତ ଗ୍ରାମରେ ଆମର ଏଇ ରଜ ମହୋତ୍ସବ ବହୁତ ଧୁମଧାମରେ ସେଲିବ୍ରେସନ୍ ହେଉଛି।
ଜଜମେଣ୍ଟର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁ।
ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ଏଇ ରଜ ମହୋତ୍ସବକୁ ଆନନ୍ଦ ଉତ୍ସବରେ ମନାଇବା ପାଇଁ। ଆଉ ଏଠି ବହୁତ ପ୍ରକାର ଖେଳ ହେଉଛି, ପ୍ରତିଯୋଗିତା ମଧ୍ୟ, ପୋଡ଼ପିଠା, ମୁରୁଜ ପ୍ରତିଯୋଗିତା ଏବଂ ନୃତ୍ୟ, ଗୀତ, ନାଚରେ ମନ ପ୍ରଫୁଲ୍ଲିତ ହେଉଛି। ତ ଆମ ଗାଁରେ ଏତେ ସବୁ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।